ବାଙ୍କିରେ ଦେହ ବ୍ୟବସାୟ। ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥରରେ ସେକ୍ସ ରାକେଟ୍ ଠାବ ହୋଇଛି। ଗ୍ରାହକ ବେଶରେ ଯାଇ ଧରିଲେ ବୈଦେଶ୍ୱର ଥାନା ଅଧିକାରୀ। ଦୁଇ ଯୁବତୀଙ୍କ ସହ ଦୁଇ ଯୁବକଙ୍କୁ ଧରିଲା ପୋଲିସ। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। କଳାପଥର ଧଳାପଥର ମଧ୍ୟସ୍ଥଳରେ ଥିବା ଏକ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇଥିଲା ବୈଦେଶ୍ୱର ଥାନା ପୋଲିସ। ଏହାପରେ ନିଜେ ଥାନା ଅଧିକାରୀ ଗ୍ରାହକ ବେଶରେ ଯାଇ ରେଡ୍ କରିଥିଲେ। ଘଟଣାସ୍ଥଳରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିବା ସହ ସମସ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ଅଧିକ ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଯେଭଳି ଭାବରେ ଇଏ କଳା କାରନାମା ଚାଲୁଥିଲା, ସେକ୍ସ ରାକେଟ୍ ଚାଲୁଥିଲା ଏବଂ ଏହାର ପରଦାଫାଶ ହୋଇଛି।
ଦେଖନ୍ତୁ ସୁନିତା, ଇଏ ଆଜି ବୈଦେଶ୍ୱର ଥାନା ଅନ୍ତର୍ଗତ ଏବଂ ଧଳାପଥର ଫାଣ୍ଡି ରହିଛି, ବେଗୁନିଆ ନିକଟସ୍ଥ ଧଳାପଥର, ବେଗୁନିଆ ଥାନାର ଧଳାପଥର ଫାଣ୍ଡି ରହିଛି। ତା ଫାଣ୍ଡି ନିକଟରୁ ଅଳ୍ପ ଦୂରରେ ଯୋଉ ରହିଛି ଧଳାପଥର ଅଞ୍ଚଳରେ, ସେଇ ଜାଗାରେ ଯୋଉ ସେକ୍ସ ରାକେଟ ଠାବ ହେଇଥିଲା, ବୈଦେଶ୍ୱର ପୋଲିସ, ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ କାଲି ଗ୍ରାହକ ବେଶରେ ଯାଇ ଚଢ଼ଉ କରିଛନ୍ତି ଏବଂ ଚଢ଼ଉ କଲା ପରେ ସେମାନଙ୍କୁ ଆଜି ରଖାଯାଇଛି। ଜଣେ ମହିଳା, ଜଣେ ଯୁବତୀ ଆଉ ଦୁଇ ଜଣ ଗ୍ରାହକଙ୍କୁ ମଧ୍ୟ ଧରାଯାଇଛି। ଯାହା ଘରେ କରାଯାଉଥିଲା ତାଙ୍କୁ ମଧ୍ୟ ଧରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି ବାଙ୍କି ଏସଡିପିଓ ବିଜୟକୃଷ୍ଣ ମହାପାତ୍ର ସାର୍ ପହଞ୍ଚନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କିଭଳି ଭାବେ ଧରା ହେଲା, କିଭଳି ରେଡ୍ କରା?
ଗତକାଲି ରାତିରେ, ବିଳମ୍ବିତ ରାତିରେ ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ ଗୋଟେ ଖବର ପାଇଲେ ଯେ ସେକ୍ସ ରାକେଟ କଳାପଥର ଏରିଆରେ ଚାଲିଛି। ତାପରେ ସେ ଅଥରିଟିକୁ ଜଣେଇଲେ। ତାପରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମର ଲେଡି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଆଉ ଓଆଇସି ନିଜେ ପୋଲିସ ଯାଇକି ସେ ବିଳମ୍ବିତ
ଯୋଉ ଘରେ ଆଲିଗେସନ ହେଉଥିଲା, ସେ ଘରେ ଚଢ଼ାଉ କଲେ। ଚଢ଼ାଉ କଲାବେଳେ ସେ ଦିଟା ରୁମରୁ ଦି ଜଣ ପୁରୁଷ ସ୍ତ୍ରୀ, ସେମାନେ ସବୁ ମାନେ ଅସଂଯତ ଅବସ୍ଥାରେ ସେମାନଙ୍କୁ ପାଗଲା ଓ କିଛି ଆପତ୍ତିଜନକ ଜିନିଷ ମଧ୍ୟ ସେ ଜବତ ହେଇଛି। ସେଇ ଦି ଜଣ ଯୁବକ ଭିତରୁ ଜଣେ କଳାପଥର ଏରିଆର ଆଉ ଜଣେ ଧଳାପଥର ଏରିଆର। ସେ ନିଜେ ହଉଛି ଧଳାପଥର ଯିଏ, ସେ ହଉଛି ସେ ଓନର ଘରର। ତାପରେ ସେମାନଙ୍କୁ ଯୁବତୀ ଜଣକ ହଉଛି କନ୍ଧମାଳ ଏରିଆର ଆଉ ସ୍ତ୍ରୀ ଲୋକ ଜଣକ ଏଇ ବୈଦେଶ୍ୱର ଏରିଆର। ତାକୁ ଅଣା ହେଇକି ଥାନାରେ ଗୋଟେ କେସ୍ ହେଇଛି, 188 ନମ୍ବର କେସ୍। ତଦନ୍ତ ଚାଲିଛି, ପଚରା ଉଚରା ଚାଲିଛି।
ଗିରଫ କରାଯିବ, ଫରୱାର୍ଡ କରାଯିବ?
ହଁ, ଆଜି।
ସେମିତି ଶୁଣୁଥିଲେ, ଯେଭଳି ଭାବରେ ବୈଦେଶ୍ୱର ଥାନାରେ ଏବେ ବି ବାଙ୍କି ଏସଡିପିଓ ବିଜୟକୃଷ୍ଣ ମହାପାତ୍ର ସାର୍ ଆସି ପହଞ୍ଚିଛନ୍ତି ଏବଂ ଏ ଦୁଇ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ଏସଡିପିଓ ସୂଚନା ଦଉଥିଲେ। କିନ୍ତୁ ବହୁତ ଦୀର୍ଘ ଦିନରେ ବି ଅଭିଯୋଗ ଥିଲା ଯେ ଏଠି ସେକ୍ସ ରାକେଟ ଠାବ ହୋଇଛି। ଯୋଉ ସେକ୍ସ ରାକେଟ ଚାଲିଥିଲା, ନିଜେ ଥାନା ଅଧିକାରୀ ବହୁତ ଦିନରୁ ଅପେକ୍ଷା କରିଥିଲେ ଏବଂ ବହୁତ ଦିନରୁ ବିଭିନ୍ନ ସମୟରେ ଚଢାଉ ମଧ୍ୟ କରିଛନ୍ତି ବାହାରେ। କିନ୍ତୁ ଗତକାଲି ସୁଚିନ୍ତିତ ଭାବେ ନିଜେ ଗ୍ରାହକ ବେଶରେ ଯାଇ ନିଜକୁ ଚଢାଉ କରିଛନ୍ତି ଏବଂ ବଡ ସଫଳତା ବୈଦେଶ୍ୱର ପୋଲିସ ମିଳିଛି ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୂର୍ଣ୍ଣଚନ୍ଦ୍ର, ସମସ୍ତ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।